ମୋଦିଙ୍କର ରୋଡ୍ ଶୋକୁ ନେଇ ବର୍ତ୍ତମାନ ଏକ ତାଜା ଚିତ୍ର ଆପଣଙ୍କ ଆଖି ଆଗରେ ଆମେ ରଖିବାକୁ ଚାହୁଁଛୁ। ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି, ଯେଉଁଠି ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଗସ୍ତରେ ଆସିଥିବା ବେଳେ ନିର୍ବାଚନୀ ପ୍ରଚାରରେ ଲାଗିଛନ୍ତି, ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରିଛନ୍ତି। ଇଏ ହେଉଛି ଦୁଇଟି ଚିତ୍ର, ଦୁଇ ହେଭିୱେଟ୍, ଗୋଟିଏ ପଟେ ବିଜେଡ଼ିର ହେଭିୱେଟ୍ ଏବଂ ଗୋଟିଏ ପଟେ ବିଜେପିର। ଇଏ ତମାମ ଚିତ୍ର ଆଜି ଓଡ଼ିଶାରେ ରହିଥିଲା, ଯେଉଁଠି ଆଜି ନରେନ୍ଦ୍ର ମୋଦି ସମ୍ବଲପୁର ଗସ୍ତରେ ଆସିସାରିବା ପରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଏୟାରପୋର୍ଟରୁ ବରମୁଣ୍ଡା ଅଭିମୁଖେ ରୋଡ୍ ଶୋର ଚିତ୍ର ଆପଣ ଦେଖୁଛନ୍ତି। ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାରରେ ଲାଗିଛନ୍ତି। ବିଜେଡ଼ିର ପ୍ରଚାରରେ ଲାଗିଛନ୍ତି ବିଜେଡି ସୁପ୍ରିମୋ ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଏପଟେ ନରେନ୍ଦ୍ର ମୋଦି ମଧ୍ୟ ଆଜି ଓଡ଼ିଶା ଗସ୍ତରେ ଆସି ମାରାଥନ ପ୍ରଚାର କରିଛନ୍ତି। ସମ୍ବଲପୁର ପରେ ପରେ ଅନ୍ୟ ଜାଗାମାନଙ୍କରେ ବି ନରେନ୍ଦ୍ର ମୋଦି ଆଜି ପ୍ରଚାର କରିଛନ୍ତି। ଇଏ ହେଉଛି ରୋଡ୍ ଶୋର ଚିତ୍ର। ଏକ ବିରାଟ ପଟୁଆରରେ ନରେନ୍ଦ୍ର ମୋଦିଙ୍କୁ ପାଛୋଟି ନିଆଯାଉଛି ଏବଂ ନରେନ୍ଦ୍ର ମୋଦି ହାତ ହଲାଇ ଲୋକଙ୍କୁ ସମ୍ବୋଧନ କରୁଛନ୍ତି। ଭୁବନେଶ୍ୱରର ଚିତ୍ର ଆପଣ ଦେଖୁଛନ୍ତି। ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାଇଟେକ୍ ବସ୍ରେ ପ୍ରଚାରର ଚିତ୍ର ଆପଣ ଦେଖୁଛନ୍ତି। ସେ ବି ହାତ ହଲାଇ ଲୋକଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି। ଦୁଇଟି ଚିତ୍ର, ଦୁଇ ହେଭିୱେଟ୍ ଏବଂ ଓଡ଼ିଶା ମାଟିରେ ଉଭୟଙ୍କ ବର୍ତ୍ତମାନ ପ୍ରଚାର ଚାଲିଛି। ତେବେ ବିଜେଡି ସୁପ୍ରିମୋ ପୂର୍ବରୁ ଆଜି ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇଥିଲେ ଏବଂ ପରେ ପରେ ଅନ୍ୟ ଜାଗାକୁ ଏବେ ଯାଇ ସେଠି ନିର୍ବାଚନୀ ପ୍ରଚାର କରୁଛନ୍ତି, ରୋଡ୍ ଶୋ କରୁଛନ୍ତି ଏବଂ ସିଧାସଳଖ ଲୋକଙ୍କୁ ଭେଟୁଛନ୍ତି। ଏବଂ ଇଏ ହେଉଛି ଲୋକପ୍ରିୟତାର ଚିତ୍ର, ଯେବେକି ଯେଉଁ ବାଟ ଦେଇ ବିଜେଡି ସୁପ୍ରିମୋ ଯାଉଛନ୍ତି ତାଙ୍କୁ କେବଳ ବିଜେଡି ସମର୍ଥକ ନୁହନ୍ତି, ସାଧାରଣ ଲୋକ ବି ଘରୁ ବାହାରି ତାଙ୍କୁ ହାତ ହଲାଇ ସ୍ୱାଗତ କରୁଛନ୍ତି। ଦୁଇଟି ଚିତ୍ର ଆପଣଙ୍କ ଆଖି ଆଗରେ ଟେଲିଭିଜନ ସ୍କ୍ରିନ୍ରେ ୱିଣ୍ଡୋ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ କି ବିରାଟ ପଟୁଆରରେ ବିଜେଡି ସୁପ୍ରିମୋ ପ୍ରଚାର, ହାଇଟେକ୍ ପ୍ରଚାର କରୁଛନ୍ତି, ଏପଟେ ରୋଡ୍ ଶୋ କରୁଛନ୍ତି ନରେନ୍ଦ୍ର ମୋଦି। ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ନରେନ୍ଦ୍ର ମୋଦି ଏବଂ ଲଗାତାର ଭାବରେ ସେ ପ୍ରଚାରରେ ଲାଗିଛନ୍ତି। ଦୁଇଟି ଚିତ୍ର ମୁଁ ଏଠି କହି ରଖେ, ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ ଭିକ୍ଷା କରିଛନ୍ତି ଏବଂ ପରେ ପରେ ଏକ ଅନ୍ୟ ସ୍ଥାନକୁ ଆସି ସେଠି ମଧ୍ୟ ରୋଡ୍ ଶୋ କରୁଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିର୍ବାଚନୀ ପ୍ରଚାରରେ ବାହାରିଛନ୍ତି ଏବଂ ରୋଡ୍ ଶୋ କରି ଲୋକଙ୍କୁ ଭେଟୁଛନ୍ତି। ତେବେ ଆସନ୍ତାକାଲି ଅମିତ ଶାହାଙ୍କର ଗସ୍ତର କାର୍ଯ୍ୟକ୍ରମ ରହୁଛି। ପ୍ରମୁଖ ଦଳମାନେ ବର୍ତ୍ତମାନ ଓଡ଼ିଶାରେ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ଆଉ ଗୋଟିଏ ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। ଗୋଟେ ଘଣ୍ଟା ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି ଏବଂ ପରବର୍ତ୍ତୀ ନିର୍ବାଚନ ପାଇଁ ଏହି ଦୁଇ ହେଭିୱେଟ୍ ବର୍ତ୍ତମାନ ପ୍ରଚାର କରୁଛନ୍ତି। ରାଜଧାନୀ ଭୁବନେଶ୍ୱର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ରୋଡ୍ ଶୋ କରୁଛନ୍ତି ଏବଂ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି। କେବଳ ଏହି ଦୁଇଟି ଚିତ୍ର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା। କେବଳ ବିଜେପି ବିଜେଡି ନୁହନ୍ତି, କଂଗ୍ରେସର ମଧ୍ୟ ଅନେକ ହେଭିୱେଟ୍ ଜାଗା ଜାଗାକୁ ଯାଇ ନିର୍ବାଚନୀ ପ୍ରଚାର କରିଥିଲେ, ଖାସ କରିକି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ, ଯାହାର ସମୟ ଅବଧି ପ୍ରଚାରର ସମୟ 5ଟାରେ ଶେଷ ହୋଇଛି ଏବଂ ପରେ ପରେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପି ଏବଂ ବିଜେଡ଼ିର ଏହି ଦୁଇ ହେଭିୱେଟ୍ ବା ଷ୍ଟାର ପ୍ରଚାରକ ଆଜି ପ୍ରଚାର ମଇଦାନକୁ ଓହ୍ଲାଇ ଲୋକଙ୍କୁ ସିଧାସଳଖ ଭେଟୁଛନ୍ତି ଏବଂ ଲୋକପ୍ରିୟତାର ଇଏ ହେଉଛି ଦୁଇଟି ଚିତ୍ର, ଯେତେବେଳେ କି ବିଜେଡି ସୁପ୍ରିମୋ ରୋଡ୍ ଶୋରେ ବାହାରିଛନ୍ତି, ହାଇଟେକ୍ ପ୍ରଚାର କରୁଛନ୍ତି ଏବଂ ବିଜେଡିକୁ ପୁଣି ଥରେ ସରକାରକୁ ଆଣିବାକୁ ଲୋକଙ୍କୁ ନିବେଦନ କରୁଛନ୍ତି। ଏପଟେ ନରେନ୍ଦ୍ର ମୋଦି ଡବଲ ଇଞ୍ଜିନର ସରକାର ପାଇଁ ଲୋକଙ୍କୁ କହୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଏଥିରୁ ଆଗାମୀ ଦିନରେ ଯଦି ସରକାର ଗଠନ ହୁଏ, ଡବଲ ଇଞ୍ଜିନ ସରକାର, କିଭଳି ଲୋକ ଉପକୃତ ହେବେ ସେ ନେଇ ମଧ୍ୟ ଲୋକଙ୍କୁ ଅବଗତ କରାଉଛନ୍ତି ବା ଜଣାଉଛନ୍ତି। ମୋଦିଙ୍କ ରୋଡ୍ ଶୋ ଏବଂ ନବୀନଙ୍କ ରୋଡ୍ ଶୋ, ବିଜେପି ଏବଂ ବିଜେଡିର ଦୁଇ ଷ୍ଟାର ପ୍ରଚାରକ ଡବଲ ୱିଣ୍ଡୋ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଲଗାତାର ଭାବରେ। ଇଏ ହେଉଛି ପ୍ରଚାରର ଚିତ୍ର, ଯେତେବେଳେ କି ଗୋଟିଏ ଦଳର ହେଭିୱେଟ୍ ବା ଷ୍ଟାର ପ୍ରଚାରକ ଏବଂ ଆଉ ଗୋଟିଏ ଦଳର ଷ୍ଟାର ପ୍ରଚାରକ ଗୋଟିଏ ସମୟରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଉଭୟ ରୋଡ୍ ଶୋ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଚିତ୍ର, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଚିତ୍ର। ନବୀନ କେବଳ ରୋଡ୍ ଶୋ କରୁନାହାନ୍ତି, ଜାଗା ଜାଗାରେ ଅଟକି ଲୋକଙ୍କୁ ସମ୍ବୋଧନ ମଧ୍ୟ କରୁଛନ୍ତି ଏବଂ ମୋତେ ଆଶୀର୍ବାଦ କରନ୍ତୁ ବୋଲି ଭୋଟ ଭିକ୍ଷା କରୁଛନ୍ତି। ଏପଟେ ନରେନ୍ଦ୍ର ମୋଦି ମଧ୍ୟ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇ ନିର୍ବାଚନୀ ପ୍ରଚାର କରିଛନ୍ତି। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଲୋକଙ୍କୁ ନିବେଦନ କରୁଛନ୍ତି, ଭୋଟ ପାଇଁ ପ୍ରଚାର କରୁଛନ୍ତି। ଇଏ ଦେଖନ୍ତୁ, ଛାତ ଉପରେ ଥାଇକି ବି ଲୋକ ହାତ ହଲାଇ ସ୍ୱାଗତ କରୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ଏବଂ ଠିକ୍ ସେହି ଲୋକପ୍ରିୟତା ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେବେଳେ କି ନିର୍ବାଚନୀ ପ୍ରଚାରରେ ରୋଡ୍ ଶୋରେ ଯିବାବେଳେ ଦେଖିବାକୁ ମିଳୁଛି। ସମସ୍ତଙ୍କ ହାତରେ ବିଜେଡି ପତାକା, ବାଇକ୍ ରାଲି ମାଧ୍ୟମରେ ବିଜେଡି ସୁପ୍ରିମୋଙ୍କୁ ସମସ୍ତେ ପାଛୋଟି ନେଉଛନ୍ତି। ଦେଖନ୍ତୁ ଖଚାଖଚ ଗହଳି ନବୀନଙ୍କ ରୋଡ୍ ଶୋରେ। କେବଳ ବିଜେଡି ନୁହେଁ, ସମର୍ଥକଙ୍କୁ ଛାଡ଼ି ସ୍ଥାନୀୟ ଲୋକ ବି ଏହି ପ୍ରଚାରରେ ଲାଗିଛନ୍ତି ଏବଂ ନବୀନ ସରକାରଙ୍କର କାମକୁ ପ୍ରଶଂସା କରୁଛନ୍ତି। ବିଭିନ୍ନ ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି। ଆଜି ପଶ୍ଚିମ ଓଡ଼ିଶା ଗସ୍ତରେ ଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପରେ ପରେ ଅନ୍ୟତ୍ର ଏକ ନିର୍ବାଚନୀ ସଭାକୁ ଯିବାବେଳେ ରୋଡ୍ ଶୋ ବେଳର ଇଏ ହେଉଛି ଚିତ୍ର। ତେ ମୋଦିଙ୍କ ରୋଡ୍ ଶୋ କିଭଳି ଚାଲିଛି ଅଧିକ ସୂଚନା ପାଇଁ ଯିବା ଦୀପକ ସାମଲଙ୍କ ପାଖକୁ ଅଧିକ ସୂଚନା ପାଇଁ। ଦୀପକ, ଚିତ୍ର ଆମେ ଦେଖିପାରୁଛୁ ଯେଉଁ ଯେଉଁ ଜାଗା ମୋଦି ଯାଉଛନ୍ତି ରୋଡ୍ ଶୋ ମାଧ୍ୟମରେ, ସେଠି ଲୋକ ତାଙ୍କୁ ସ୍ୱାଗତ କରୁଛନ୍ତି। ଆପଣ କେଉଁ ଚିତ୍ର ଦେଖୁଛନ୍ତି ସେଠି?
ଦେଖନ୍ତୁ ପ୍ରବୀଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଭୁବନେଶ୍ୱର ବିମାନ ବନ୍ଦରରୁ ରୋଡ ଶୋରେ ବାହାରିଛନ୍ତି ଏବଂ ଏବେ ଏୟାରପୋର୍ଟ ଛକରେ ସେ ପହଞ୍ଚନ୍ତି। ତାକୁ ସ୍ୱାଗତ କରିବା ପାଇଁ ବିଜେପିର ହଜାର ହଜାର କର୍ମୀ ସମର୍ଥକ ଏଠାରେ ଅଛନ୍ତି। ସମସ୍ତେ ମୋଦିକୁ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ରୋଡ ଶୋରେ ଭାଗ ନେଇଛନ୍ତି। ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଥିବେ ମୋଦିକୁ କିଭଳି ତାଙ୍କ ଯୋଉ ଅଛନ୍ତି ଶୁଭେଚ୍ଛୁ କିମ୍ବା ତାଙ୍କ ଯୋଉ ଅଛନ୍ତି ଲୋକ ଅଛନ୍ତି, କିଭଳି ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏୟାରପୋର୍ଟ ଛକରେ ପହଞ୍ଚି ସାରିଲେଣି। ଏଠାରୁ ସେ ସିଧାସଳଖ ବରମୁଣ୍ଡା ପଡ଼ିଆକୁ ଯିବେ। ସେଠାରେ ସେ ପର୍ଯ୍ୟନ୍ତ ତାଙ୍କ ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ କମିଶନରେଟ ପୋଲିସ ତଥା ଓଡ଼ିଶା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢାଇ ଦିଆଯାଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ବ୍ୟାରିକେଡିଂର ସିଷ୍ଟମ କରାଯାଇଛି। ତା ସହିତ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରବୀଣ।
କିନ୍ତୁ ଦୀପକ, ଉତ୍ସାହର ଏବଂ ଉତ୍କଣ୍ଠାର ଗୋଟେ ନିଆରା ଚିତ୍ର ଏଠି ଦେଖିବାକୁ ମିଳୁଛି ଭୁବନେଶ୍ୱର, ଯେତେବେଳେ କି ମୋଦି ଯାଉଛନ୍ତି ରାସ୍ତାରେ ଏବଂ ସମସ୍ତେ ବିଜେପି ପତାକା ଧରି ହାତ ହଲାଇ ମୋଦିଙ୍କୁ ସ୍ୱାଗତ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଯୋଉ ସମର୍ଥକ ମାନେ ଆସିଛନ୍ତି କିମ୍ବା ଯୋଉମାନେ ବିଜେପି କର୍ମୀ ଅଛନ୍ତି, ସମସ୍ତଙ୍କ ହାତରେ ବିଜେପିର ପତାକା ରହିଛି। ତା ସହିତ ସମସ୍ତେ ହାତ ହଲେଇ ମୋଦିକୁ ସ୍ୱାଗତ କରୁଛନ୍ତି। ମୋଦି ବି ହାତ ହଲେଇ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରିଛି, କାହିଁକିନା ଯେହେତୁ ମୋଦି ଆଜି ଭୁବନେଶ୍ୱରରେ ରୋଡ ଶୋ କରୁଛନ୍ତି ଏବଂ ବିମାନ ବନ୍ଦରଠୁ ସିଧାସଳଖ ଭାବେ ବରମୁଣ୍ଡା ପଡ଼ିଆ ଯାଏଁ ରୋଡ ଶୋ ହବ। ତେଣୁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସମର୍ଥକ ମାନେ ରୁଣ୍ଡ ହୋଇଛନ୍ତି। ସମସ୍ତେ ମୋଦିକୁ ହାତ ହଲେଇ ସ୍ୱାଗତ କରୁଛନ୍ତି ଏବଂ ପତାକା ହଲେଇ ମଧ୍ୟ ସ୍ୱାଗତ କରୁଛନ୍ତି। ପ୍ରବୀଣ।
ଦୀପକ, ଖଚାଖଚ ଭିଡ଼, ପୋଲିସ ପାଇଁ କେତେ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ରହୁଛି ଏଭଳି ଭିଡ଼କୁ ସମ୍ଭାଳିବା ବା ଟ୍ରାଫିକ ନିୟନ୍ତ୍ରଣ କରିବା?
ଦେଖନ୍ତୁ ପ୍ରବୀଣ, ଯେହେତୁ ଲୋକମାନଙ୍କର ଭିଡ଼ ରହିଛି, ହଜାର ସଂଖ୍ୟାରେ ସମର୍ଥକ କିମ୍ବା ବିଜେପି କର୍ମୀମାନେ ରୁଣ୍ଡ ହୋଇଛନ୍ତି ରାସ୍ତାର, ଏପରିକି ଭୁବନେଶ୍ୱର ବିମାନ ବନ୍ଦର ଠାରୁ ବରମୁଣ୍ଡା ପଡ଼ିଆ ପର୍ଯ୍ୟନ୍ତ ସବୁଠି ହଜାର ହଜାର ସମର୍ଥକ ଅଛନ୍ତି କିମ୍ବା ବିଜେପି କର୍ମୀ ଅଛନ୍ତି। ଏଥିପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ପୋଲିସର ବ୍ୟାରିକେଡିଂର ବ୍ୟବସ୍ଥା କରାଯାଇଛି ଏବଂ ସବୁଠି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯାହା ସୂଚନା ରହିଛି, କମିଶନରେଟ ପୋଲିସ ପକ୍ଷରୁ ପ୍ରାୟ 50 ପ୍ଲାଟୁନ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ତା ସହିତ ଯେଭଳି ଟ୍ରାଫିକ ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଏପରିକି ରାସ୍ତା ଏୟାରପୋର୍ଟ ଠାରୁ ବିମାନ ଏୟାରପୋର୍ଟ ଠାରୁ ବରମୁଣ୍ଡା ପର୍ଯ୍ୟନ୍ତ ରାସ୍ତା ସିଲ୍ କରାଯାଇଛି। ତା ଏବଂ ପୂର୍ବରୁ ମଧ୍ୟ କମିଶନରେଟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏବେ ଯାହା ଆମେ ଚିତ୍ର ଦେଖୁଛୁ, ହଜାର ହଜାର ସଂଖ୍ୟାରେ ସମର୍ଥକ ଅଛନ୍ତି, ବିଜେପି କର୍ମୀ ଅଛନ୍ତି, ସମସ୍ତେ ମୋଦିକୁ ସ୍ୱାଗତ କରୁଛନ୍ତି। ଅନ୍ୟପଟେ କମିଶନରେଟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏପରିକି ଛକମାନଙ୍କରେ କିମ୍ବା ଟ୍ରାଫିକ ସ୍ଥାନ ମାନଙ୍କରେ ବ୍ୟାରିକେଡିଂର ମଧ୍ୟ ବ୍ୟବସ୍ଥା କରିଛି କମିଶନରେଟ ପୋଲିସ। ପ୍ରବୀଣ।
ଦୀପକ, ରାଜଧାନୀବାସୀଙ୍କ ପାଇଁ ଇଏ ଗୋଟେ ହେଉଛି ନିଆରା ଚିତ୍ର, ଯେତେବେଳେ କି ମୋଦିଙ୍କର ଅଭିଭାଷଣ ଶୁଣିବାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ଠିକ୍ ସେତିକି ବେଳେ ଯେତେବେଳେ ମୋଦି ତାଙ୍କ ଜାଗାକୁ ଆସୁଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ଉତ୍ସାହ ଏଠି ଦୁଇଗୁଣା ହେଇଯାଉଛି, ଉତ୍କଣ୍ଠା ଦୁଇଗୁଣା ହେଇଯାଉଛି।
ନିଶ୍ଚିତ ଭାବରେ ପ୍ରବୀଣ, ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ତ ନିଶ୍ଚିତ ଭାବେ ବୟାନ କରୁଛି ପ୍ରଧାନମନ୍ତ୍ରୀ ମୋଦିକୁ ଦେଖିବା ପାଇଁ କିମ୍ବା ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ ଦର୍ଶକ ମାନେ କିମ୍ବା ଯୋଉମାନେ ବିଜେପି କର୍ମୀ ଅଛନ୍ତି ତାଙ୍କ ମୁହଁରେ ତାଙ୍କର ଉତ୍ସାହ ମଧ୍ୟ ଭରିଛି। ତେଣୁ ସେମାନେ ମଧ୍ୟ ଏବେ ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅତି ନିକଟରୁ ଦେଖୁଛନ୍ତି। ଯେହେତୁ ରୋଡ ଶୋ ହଉଛି, ରାସ୍ତାର ଦୁଇ ପାର୍ଶ୍ୱରେ ବିଜେପି କର୍ମୀମାନେ ଠିଆ ହୋଇଛନ୍ତି, ହାତ ହଲାଉଛନ୍ତି। ତେଣୁ ଅତି ପାଖରୁ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖିପାରୁଛନ୍ତି ଏବଂ ସ୍ୱାଗତ ମଧ୍ୟ କରୁଛନ୍ତି। ଅନ୍ୟପଟେ ଯଦି ଆପଣ ଯୋଉଟା କହୁଥିଲେ ଯେ ମୋଦିଙ୍କ କଥା ଶୁଣିବାକୁ କିମ୍ବା ଭାଷଣ ଶୁଣିବାକୁ ସମସ୍ତେ ମଧ୍ୟ ଅପେକ୍ଷା କରୁଛନ୍ତି। ଗୋଟେ ସମସ୍ତଙ୍କ ଗୋଟେ ଖୁସିର କଥା ଏବଂ ସମସ୍ତେ ଅପେକ୍ଷା କରୁଥିଲେ। ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବେ ଏୟାରପୋର୍ଟ ଛକ କ୍ରସ୍ କରିସାରିଲେଣି। ଏୟାରପୋର୍ଟ ଛକରୁ ସେ ଶ୍ରୀପୁର ଓୟୁଟି ଦେଇକି ବରମୁଣ୍ଡା ଯିବେ ଏବଂ ବରମୁଣ୍ଡା ପଡ଼ିଆଠାରେ ସେ ତାଙ୍କର ଅଭିଭାଷଣ ଦେବେ।
ଆଚ୍ଛା ଦୀପକ, କାର୍କେଟ ଭିତରେ କେବଳ ମୋଦିଙ୍କୁ ଆମେ ଦେଖିପାରୁଛୁ, ଆଉ କୌଣସି ବରିଷ୍ଠ ନେତା ସେଠି ଅଛନ୍ତି?
ପ୍ରବୀଣ। ଆଉ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଆସନ୍ତି କି ତାଙ୍କ ସହିତ ଓଡ଼ିଶାର ବହୁ ବିଜେପି ନେତା ଅଛନ୍ତି, ବହୁ ବରିଷ୍ଠ ବିଜେପି ନେତାମାନେ ଏଠାରେ ଅଛନ୍ତି। ତା ସହିତ ଦୁଇ ବିଜେପି କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ତା ସହିତ ବରମୁଣ୍ଡା ପଡ଼ିଆଠାରେ ଯୋଉଠି ସଭା ହବ ସେଠି ମଧ୍ୟ ବିଜେପିର ବହୁ ତୁଙ୍ଗ ନେତା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତେଣୁ ଯେହେତୁ ଏବେ ରୋଡ ଶୋ ଚାଲିଛି, ରୋଡ ଶୋରେ ମଧ୍ୟ କିଛି ବିଜେପି ନେତା ମଧ୍ୟ ସାମିଲ ଅଛନ୍ତି। ତା ସହିତ ଯେତେ ପରିମାଣରେ କୁହାଯାଉଛି ଯେ ବିଜେପି କର୍ମୀମାନେ ଉତ୍ସାହ ଅଛନ୍ତି କିମ୍ବା ଯୋଉ କର୍ମୀମାନେ ଦୀର୍ଘ ସମୟ ଧରି ଅପେକ୍ଷା କରୁଥିଲେ, ସେମାନେ ସମସ୍ତେ ଏବେ ମୋଦିକୁ ସ୍ୱାଗତ କରିଛନ୍ତି। ପ୍ରବୀଣ।
ଦୀପକ, ବାଟରେ ଯାଉଥିବା ଲୋକ ବି ବର୍ତ୍ତମାନ ଦେଖନ୍ତୁ, ଚିତ୍ର ମାଧ୍ୟମରେ ଆମେ ମୋଦିଙ୍କ ରୋଡ ଶୋର ଦେଖାଉଛୁ। ଯେଉଁ ଯେଉଁ ଜାଗା ଦେଇ ମୋଦି ଆଗକୁ ବଢ଼ୁଛନ୍ତି, ସେଇ ଜାଗାରେ କେବଳ ଆଗରୁ ଯେଉଁମାନେ ରହିଥିଲେ ମୋଦିଙ୍କୁ ଦେଖିବା ପାଇଁ ସେମାନେ ନାହାନ୍ତି। ସେହି ବାଟ ଦେଇ ଯେଉଁ ଲୋକ ଯାଉଛନ୍ତି ସେମାନେ ବି କିଛି ସମୟ ପାଇଁ ରହିଯାଉଛନ୍ତି ମୋଦିଙ୍କୁ ଟିକେ ଦେଖିବା ପାଇଁ।
ହଁ, ନିଶ୍ଚୟ ଭାବରେ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତି, ତେଣୁ ସମସ୍ତେ ତାଙ୍କୁ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି। କେବଳ ବିଜେପି କର୍ମୀ ନୁହନ୍ତି, ରାସ୍ତାରେ ଯୋଉମାନେ ଯାଉଛନ୍ତି କିମ୍ବା ଯୋଉମାନେ ବାଟୋଇ ଅଛନ୍ତି, ସମସ୍ତେ ଛିଡା ହୋଇ ମୋଦିକୁ ଦେଖୁଛନ୍ତି ଏବଂ ସମସ୍ତେ ମୋଦିକୁ ସ୍ୱାଗତ କରୁଛନ୍ତି। ତେଣୁ ସେମାନଙ୍କ ପାଇଁ ଗୋଟେ ବଡ ଖୁସି ଖବର, ଯେହେତୁ ସେମାନେ ଅତି ନିକଟରୁ ପ୍ରଧାନମନ୍ତ୍ରୀକୁ ଦେଖୁଛନ୍ତି ଏବଂ ରୋଡ ଶୋରେ ସେମାନେ ସାମିଲ ଅଛନ୍ତି। ତେଣୁ ଏଠାରେ ହଜାର ହଜାର ବିଜେପି କର୍ମୀ ସହିତ ବହୁ ବାଟୋଇ କିମ୍ବା ବହୁ ରାଜଧାନୀ ବାସିନ୍ଦା ମଧ୍ୟ ଅଛନ୍ତି, ସମସ୍ତେ ମୋଦିକୁ ସ୍ୱାଗତ ମଧ୍ୟ କରୁଛନ୍ତି। ପ୍ରବୀଣ।
ମୋଦିଙ୍କ ଲୋକପ୍ରିୟତାକୁ ହିଁ ଦେଖିବା ପାଇଁ, ବର୍ତ୍ତମାନ ମୋଦିଙ୍କୁ ଦେଖିବା ପାଇଁ ହିଁ ଲୋକଙ୍କର ଏହି ଗହଳି। କେବଳ ସ୍ଥାନୀୟ ଲୋକ ନୁହେଁ, ସମର୍ଥକଙ୍କ ସହିତ ବାଟରେ ଯାଉଥିବା ଲୋକ ବି ଗହଳିଏ ରହିଯାଉଛନ୍ତି। ଦୀପକ, ପ୍ରକୃତରେ ନିର୍ବାଚନୀ ମାହୋଲ ଭିତରେ ବିଭିନ୍ନ ଦଳ ପ୍ରଚାର କରୁଛନ୍ତି, କିନ୍ତୁ ଏହି ପ୍ରଚାର ସେତିକି ବେଳେ ସଫଳ ହେବ ଯେତେବେଳେ ନିର୍ବାଚନରେ ଦଳୀୟ ପ୍ରାର୍ଥୀମାନେ ତାଙ୍କର ଅଧିକ ଭୋଟ ଆଣିବେ ଏବଂ ବିଜୟ ଲାଭ କରିବେ। ପ୍ରକୃତରେ ଏତେ ସଫଳତା ବିଜେପି ଭୁବନେଶ୍ୱର ପାଇଁ ପାଇବ ବା ଭୁବନେଶ୍ୱରରେ ପାଇବାରେ ସଫଳ ହେବ? ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି ମୋଦିଙ୍କର ଏହି ଗସ୍ତକୁ ନେଇ ରାଜଧାନୀରେ?
ହଁ, ଦେଖନ୍ତୁ, ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତି, ସମସ୍ତ କର୍ମୀଙ୍କ ମନରେ ଗୋଟେ ଉତ୍ସାହ ଭରି ରହିଛି ଏବଂ ଯେହେତୁ ତୃତୀୟ ପର୍ଯ୍ୟାୟରେ ଭୁବନେଶ୍ୱରରେ ନିର୍ବାଚନ ହେବ, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଆସନ୍ତି, ରୋଡ ଶୋ କରୁଛନ୍ତି, ତ ବିଜେପି କର୍ମୀମାନେ ଯୋଉମାନେ ଅଛନ୍ତି ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ଆପଣ ଯୋଉ କଥା କହୁଥିଲେ ରାଜନୈତିକ କଥା, ଯେହେତୁ ଆଗକୁ ଇଲେକ୍ସନ ଅଛି, ତା ପୂର୍ବରୁ ଯୋଉ ନେତାମାନେ କିମ୍ବା ଯୋଉ ବିଧାୟକ ମାନେ ଏଠାରେ ଅଛନ୍ତି, ସମସ୍ତେ ନିଜ ନିଜର ପ୍ରଚାର ମଧ୍ୟ ପୂର୍ବରୁ କରୁଛନ୍ତି। ତେଣୁ ଲୋକେ କାହା ଉପରେ ବିଶ୍ୱାସ କରିବେ କିମ୍ବା ଭରସା କରିବେ ତା ତ ଗୋଟେ ବଡ କଥା। କିନ୍ତୁ ଲୋକମାନେ ଆଜି ଆସନ୍ତି, ଯୋଉମାନେ ବିଜେପି କର୍ମୀ ହୁଅନ୍ତୁ କିମ୍ବା ଅଲଗା ଲୋକ ମଧ୍ୟ ଆସନ୍ତି, ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ। ତେଣୁ ୟା ପରେ ତ ନିଶ୍ଚୟ ଗୋଟେ ପ୍ରଭାବ ପଡିବ ରାଜଧାନୀ ବାସିନ୍ଦା ଉପରେ। କିନ୍ତୁ ଆଉ ଗୋଟେ ବଡ କଥା ହଉଛି, ଯେହେତୁ ରାଜଧାନୀରେ ଅଧିକାଂଶ ଭୋଟ ହଉଛି ବସ୍ତି ବାସିନ୍ଦା, ତେଣୁ ବସ୍ତି ବାସିନ୍ଦାଙ୍କ ଉପରେ କଣ ପ୍ରଭାବ ପଡିବ ତା ତ ଗୋଟେ ବଡ ପ୍ରଶ୍ନ। କାହିଁକି ନା ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କ ଭୋଟ ଉପରେ ସମସ୍ତ ନଜର ଥାଏ ଏବଂ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳମାନେ ମଧ୍ୟ ବିଭିନ୍ନ ଯୋଜନା କରୁଛନ୍ତି। ତେଣୁ ମୋଦି ସେମାନଙ୍କ ପାଇଁ କଣ ଯୋଜନା କରୁଛନ୍ତି କିମ୍ବା କଣ ଘୋଷଣା କରୁଛନ୍ତି ତା ତ ଗୋଟେ ବଡ କଥା। ଅନ୍ୟପଟେ ଯୋଉମାନେ କର୍ମୀ ଅଛନ୍ତି, ଆଜିର ଯୋଉ ଆମେ ଯାହା ଚିତ୍ର ଦେଖୁଥିଲୁ, ସମସ୍ତେ ମୋଦିକୁ ଉତ୍ସାହ ସହିତ ଅପେକ୍ଷା କରୁଛନ୍ତି। ଏଥିରେ କେବଳ କର୍ମୀ ନାହାନ୍ତି, ରାଜଧାନୀର ବିଭିନ୍ନ ଲୋକ ମଧ୍ୟ ସାମିଲ ଥିଲେ କେବଳ ମୋଦିଙ୍କୁ ଦେଖିବା ପାଇଁ। ତ ରାଜନୀତି କଥା ଯଦି କହିବା, ତେବେ ଯେହେତୁ ତୃତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ଅଛି, ଲୋକମାନେ କାହାକୁ ବିଶ୍ୱାସ କରିବେ? ଯୋଉମାନେ ଲୋକମାନଙ୍କ କଥା ବୁଝିବେ, ଯୋଉ ନେତାମାନେ ଲୋକମାନଙ୍କ ପାଖରେ ପହଞ୍ଚିପାରିବେ, ସେମାନଙ୍କୁ ଲୋକମାନେ ସିଧାସଳଖ ଭାବେ ଭୋଟ ଦେବେ। ତେଣୁ ତାହା ତ ଅପେକ୍ଷା ରହିଛି ଆଗକୁ ଆଗାମୀ ଦିନରେ କଣ ଘଟୁଛି। ପ୍ରବୀଣ।
ଦୀପକ, ମୋଦିଙ୍କ କାର୍କେଟ ବି ହେଉଛି ଆଉ ଗୋଟେ ପ୍ରମୁଖ ଆକର୍ଷଣ, ଯାହାକୁ ବର୍ତ୍ତମାନ ଲୋକ ଦେଖିବାକୁ ଚାହୁଁଛନ୍ତି ବା ଦେଖୁଛନ୍ତି, କାରଣ ଏଭଳି ସୁରକ୍ଷା ବ୍ୟବସ୍ଥା ବହୁତ କମ୍ ଜାଗାରେ ଦେଖିବାକୁ ମିଳେ।
ନିଶ୍ଚୟ ଭାବେ ପ୍ରବୀଣ, ଆପଣ ଯୋଉ କଥା କହୁଥିଲେ ମୋଦିଙ୍କ କାରକେଡ, କାହିଁକି ନା ବିମାନ ବନ୍ଦର ଠାରୁ ମୋଦିଙ୍କ କାରକେଡ ଆରମ୍ଭ ହୋଇଥିଲା ଏବଂ Z+ security ମୋଦିଙ୍କୁ ଦିଆଯାଇଛି, ଯେହେତୁ ସେ ପ୍ରଧାନମନ୍ତ୍ରୀ। ତେଣୁ ତାଙ୍କୁ ମଧ୍ୟ ତାଙ୍କ ପାଖରେ 26ଟି ଗାଡି ରହିଛି। ଏସପିଜିର ବହୁ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଅଛନ୍ତି, ଏନଏସଜିର ମଧ୍ୟ ବହୁ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି। ତେଣୁ ତାଙ୍କ କାରକେଡ ଦେଖିବା ପାଇଁ ଗୋଟେ ବଡ କଥା, କାହିଁକିନା ତାଙ୍କ କାରକେଡରେ ବିଭିନ୍ନ ପୋଲିସ କର୍ମଚାରୀ କିମ୍ବା ବିଭିନ୍ନ ଗୁଇନ୍ଦା ବିଭାଗରେ ସାମିଲ ଥାନ୍ତି। ତେଣୁ ସେ ଗୋଟେ ବଡ ରାଲି ମଧ୍ୟ କହିହେବ, କାହିଁକିନା ତାଙ୍କ ରୋଡ ଶୋ ଅପେକ୍ଷା ତାଙ୍କ କାରକେଡର ଚାହିଦା ଅଧିକ ଥାଏ। କିଛି ଲୋକ ମଧ୍ୟ ତାକୁ ମଧ୍ୟ ଦେଖିବାକୁ ଅପେକ୍ଷା କରିଛନ୍ତି, ଯୋଉମାନେ ମୋଦିଙ୍କର କାରକେଡ ଦେଖିବେ। ଆଉ କିଛି କର୍ମୀ ଅଛନ୍ତି ମୋଦିଙ୍କୁ ଦେଖିବେ ଏବଂ ତାଙ୍କୁ ରୋଡ ଶୋରେ ମଧ୍ୟ ସ୍ୱାଗତ କରୁଛନ୍ତି। ତେଣୁ ଆମେ ଯୋଉ ଚିତ୍ର ଏବେ ଦେଖୁଛୁ, ଲୋକମାନଙ୍କ ମଧ୍ୟ ଗୋଟେ ଉତ୍ସାହ ଭରି ରହିଥିଲା। କିଛି ସମୟ ସେମାନେ ଅପେକ୍ଷା କରିଥିଲେ, ଯାହା ସେମାନେ କହୁଥିଲେ ଦିନ 2ଟାରୁ ସେମାନେ ଅପେକ୍ଷା କରିଥିଲେ ମୋଦିଙ୍କୁ ଦେଖିବା ପାଇଁ। ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ପହଞ୍ଚିଗଲେଣି, ରୋଡ ଶୋ ମଧ୍ୟ ଆରମ୍ଭ ହେଲାଣି ଏବଂ ଏୟାରପୋର୍ଟ ଛକ କ୍ରସ୍ କରି ସେ ଏବେ ଶ୍ରୀପୁର ପାଖାପାଖି ହୋଇଗଲେଣି। ତେଣୁ ଯୋଉମାନେ ତାଙ୍କୁ ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ କିମ୍ବା ସ୍ୱାଗତ କରିବା ପାଇଁ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ରହିଛି ଆଉ ସମସ୍ତେ ମୋଦି ମୋଦି ମଧ୍ୟ ଚିଲଉଛନ୍ତି। ପ୍ରବୀଣ।
ଭୁବନେଶ୍ୱରରେ ଗୋଟେ ହାଇ ଭୋଲ୍ଟେଜ ଟକ୍କର ଦେଖିବାକୁ ମିଳିବ କି ଦୀପକ? ବର୍ତ୍ତମାନ ଯାହା ନିର୍ବାଚନୀ ମହଲରେ ସବୁଠି ଚର୍ଚ୍ଚା ହେଉଛି ଏବଂ ଲୋକସଭା ପ୍ରାର୍ଥୀ ମଧ୍ୟ ଟକ୍କରଦାର ରହିଛନ୍ତି ବା ପରସ୍ପରକୁ ମୁକାବିଲା ଦେଲା ଭଳି ଦୁଇ ଜଣ ଅଛନ୍ତି, ତେବେ କୁହାଯାଇପାରିବ ବିଜେପି ଏବଂ ବିଜେଡି ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ, ହୁଏତ ହେଭିୱେଟ୍ ମାନେ ଯାହା ବି ପ୍ରଚାର କରନ୍ତୁ?
ଦେଖନ୍ତୁ, ଏବେ ସୁଦ୍ଧା ଯାହା ପ୍ରଚାର ହୋଇଛି କିମ୍ବା ଯୋଉମାନେ ପ୍ରାର୍ଥୀ ଅଛନ୍ତି ସମସ୍ତଙ୍କ ମନରେ ମଧ୍ୟ ଜିତିବାର ଆଶା ଅଛି। ସମସ୍ତେ ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ସମସ୍ତେ ଲୋକମାନଙ୍କୁ ଭରସା ଯୋଗାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏହା ଯେହେତୁ ବିଜେପି ପାଇଁ ଗୋଟେ ବଡ ସଫଳତା ହବ, କାହିଁକି ନା ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସନ୍ତି ଏବଂ ସେ କଣ ଅଭିଭାଷଣ ରଖିବେ ତାପରେ ମଧ୍ୟ ଦେଖିବାକୁ ପଡିବ। କିନ୍ତୁ ପ୍ରବୀଣ, ଯୋଉ କଥା କହୁଥିଲି ଯେ ଭୁବନେଶ୍ୱରରେ ବସ୍ତି ବାସିନ୍ଦା ଅଧିକାଂଶ ରହିଛି, ତେଣୁ ବସ୍ତି ବାସିନ୍ଦାଙ୍କ ମନ କଥା ଯିଏ ବୁଝିବ ସେ ହିଁ ଭୋଟ ପାଇବ। ତେଣୁ ଏଠାରେ ନିଶ୍ଚିତ ଭାବରେ ଗୋଟେ, କାହିଁକିନା ଏଠାରେ ବିଜେଡି ପୂର୍ବରୁ ମଧ୍ୟ ରହିଛି, ବିଜେଡିରେ ବିଧାୟକ ମାନେ ଅଛନ୍ତି, ଏମପି ଅଛନ୍ତି। ତେଣୁ ହୁଏତ ବିଜେଡି ମଧ୍ୟ ପୂର୍ବରୁ ବହୁ ଭଲ ଭଲ କାମ କରୁଛି, ବସ୍ତି ବାସିନ୍ଦାଙ୍କ ପାଇଁ ବହୁ ଭଲ କାମ କରୁଛି। ତେଣୁ ତାକୁ ଆଖିରେ ରଖି ବିଜେପି କଣ ପ୍ରସ୍ତୁତ ହଉଛି କିମ୍ବା କେମିତି ଲୋକମାନଙ୍କ ମନକୁ ଜିଣିବାକୁ ଚେଷ୍ଟା କରୁଛି ତାହା ତ ନଜର ରହିବ। ତେଣୁ ଗୋଟେ ହାଇ ଭୋଲ୍ଟେଜ ନିର୍ବାଚନ ରହିବ ବା ଯୁଦ୍ଧ ରହିବ। ଯେହେତୁ କେବଳ ବିଜେଡି ବିଜେପି କହିଲେ ହବ ନାହିଁ, କଂଗ୍ରେସ ମଧ୍ୟ କୌଣସି ଗୁଣରେ କମ ପଡିଯାଇନି। କଂଗ୍ରେସ ମଧ୍ୟ ଘରେ ଘରେ ପ୍ରଚାର କରୁଛି। ତେଣୁ ଆମେ କହିବା ଯେ ମୋଟାମୋଟି ଭାବେ ତିନୋଟି ପ୍ରମୁଖ ରାଜନୈତିକ ମଧ୍ୟରେ ଏଠାରେ ଘମାଘୋଟ ଯୁଦ୍ଧ ହବ ଏବଂ ଇଲେକ୍ସନରେ କିଏ ବାଜିମାତ କରିବ ତାକୁ ହିଁ ଗୋଟେ ଲକ୍ଷ୍ୟ ରହିଛି କିମ୍ବା ତାକୁ ହିଁ ଅପେକ୍ଷା ରହିଛି। ପ୍ରବୀଣ।
ଦୀପକ, ଆମେ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଏବେ ଦୁଇଟି ଚିତ୍ର ଦେଖାଉଛୁ, ଗୋଟିଏ ନବୀନଙ୍କ ରୋଡ୍ ଶୋର ଏବଂ ମୋଦିଙ୍କ ରୋଡ୍ ଶୋର ଆଉ ଗୋଟିଏ ୱିଣ୍ଡୋରେ। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ଏଇଆ ରହୁଛି, ପୂର୍ବରୁ କ'ଣ ହେଉଥିଲା, ଯେଉଁ ଯେଉଁ ଜାଗାମାନଙ୍କୁ ହେଭିୱେଟ୍ ଯାଉଥିଲେ ବା ଷ୍ଟାର ପ୍ରଚାରକ ଯାଉଥିଲେ, ପୂର୍ବରୁ ଯେତେବେଳେ ସେଲ୍ଫି ସମୟ ଆସିନଥିଲା ଲୋକ କେବଳ ଦେଖି ହିଁ ଖୁସି ହେଇଯାଉଥିଲେ। କିନ୍ତୁ ଏବେ ସେଲ୍ଫି ମାନିଆ, ଆପଣ ଯୁଆଡ଼େ ବି ଯାଆନ୍ତୁ, ଯଦି ଷ୍ଟାର ପ୍ରଚାରକ ଆସୁଛନ୍ତି ଲୋକ ସାଙ୍ଗେ ସାଙ୍ଗେ ଫୋନ୍ କାଢ଼ୁଛନ୍ତି ଏବଂ ସେଲ୍ଫି ନେଉଛନ୍ତି, ନହେଲେ ଭିଡ଼ିଓ କ୍ୟାପଚରିଂ କରୁଛନ୍ତି।
ନିଶ୍ଚୟ ଭାବରେ ପ୍ରବୀଣ, ଇଏ ଗୋଟେ ବଡ କଥା, କାହିଁକିନା ଆଜିକାର ଯୁବକ ଯୁବତୀ ମାନେ ସମସ୍ତେ ସେଲ୍ଫି ମାନିଆ ଏବଂ ସମସ୍ତେ ସେଲ୍ଫି ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଉ ସିକ୍ୟୁରିଟି ବ୍ୟବସ୍ଥା ରହିଛି, ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି, ଜେଡ+ ସୁରକ୍ଷା ବ୍ୟବସ୍ଥା, ତେଣୁ ତାଙ୍କ ଯୋଉ ଅଛନ୍ତି, ଯୋଉମାନେ ବିଜେପି କର୍ମୀ ଅଛନ୍ତି କିମ୍ବା ଯୋଉମାନେ ଚାହୁଁଛନ୍ତି ମୋବାଇଲରେ ନିଜର ସେଲ୍ଫି ଉଠେଇବା ପାଇଁ, ସେ ସୁଯୋଗ ପାଉନାହାନ୍ତି। ତେଣୁ ସେମାନେ ଭିଡିଓ ରେକର୍ଡିଂ କେବଳ କରୁଛନ୍ତି। ଯେହେତୁ ସେମାନେ ପାଖକୁ ଯାଇପାରିବେ ନାହିଁ, ଏସପିଜିର ସୁରକ୍ଷାକର୍ମୀ ଅଛନ୍ତି, ଜେଡ+ ସୁରକ୍ଷା ବ୍ୟବସ୍ଥା ରହିଛି, ତେଣୁ ସେମାନେ ମୋଦିଙ୍କ ପାଖକୁ ଯାଇପାରିବେ ନାହିଁ କିମ୍ବା ତାଙ୍କ ସହିତ ସେଲ୍ଫି ଉଠେଇ ପାରିବେ ନାହିଁ।
ଆଚ୍ଛା ଦୀପକ, କୁହନ୍ତୁ, ମୋଦିଙ୍କୁ ବରମୁଣ୍ଡା ପଡ଼ିଆ ଯିବାକୁ ଆଉ କେତେ ସମୟ ଲାଗିବ?
କେବଳ ଦେଖନ୍ତୁ, ଏବେ ତ ସେ ଓୟୁଟି ଛକ କ୍ରସ୍ କରିସାରିଲେଣି ପ୍ରଧାନମନ୍ତ୍ରୀ। ତେଣୁ ଆଉ ଯାହା ରହି ସମୟ ଅଧଘଣ୍ଟା ମଧ୍ୟରେ ସେ ବରମୁଣ୍ଡା ପଡ଼ିଆରେ ପହଞ୍ଚିଯିବେ। ପ୍ରବୀଣ।
କିନ୍ତୁ ଟ୍ରାଫିକ ଜାମ୍ର କୋଉଠି ଖବର ଆସୁଛି କି ଦୀପକ? କାରଣ ବର୍ତ୍ତମାନ ଆମେ ଦେଖୁଛୁ ରାସ୍ତାର ଉଭୟ ପାର୍ଶ୍ୱରେ ଖଚାଖଚ ଭିଡ଼ ଏବଂ ଏହାରି ଭିତରେ ଯେଉଁମାନେ ଶୁଣୁ ବି ଥିବେ ଯେ ନରେନ୍ଦ୍ର ମୋଦି ଆସୁଛନ୍ତି, ସେମାନେ ଜାଗା ଜାଗାରେ ଅଟକି ଯାଉଛନ୍ତି। ଏଭଳି ସ୍ଥିତିରେ ଟ୍ରାଫିକ ଜାମ୍ର ମଧ୍ୟ ଆଶଙ୍କା ଅଧିକ ରହୁଛି। ତେବେ କୋଉ କୋଉ ଜାଗାରେ ଟ୍ରାଫିକ ଜାମ୍ ସମସ୍ୟା ହେଲା ଭଳି ଖବର ଆସୁଛି କି?
ଦେଖନ୍ତୁ ପ୍ରବୀଣ, ଟ୍ରାଫିକ ସମସ୍ୟା ତ ଏପର୍ଯ୍ୟନ୍ତ କୌଣସି ଉପୁଜି ନାହିଁ, କାହିଁକିନା ପୂର୍ବରୁ କମିଶନର ପୋଲିସ ସମସ୍ତ ବ୍ୟବସ୍ଥା କରିଥିଲା ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରିଥିଲା। ଯେଉଁ ରାସ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ ସେ ରାସ୍ତାର ଉଭୟ ପାର୍ଶ୍ୱ ସିଲ୍ କରିଦିଆଯିବ ଏବଂ ସେଥିପାଇଁ ମଧ୍ୟ ପୂର୍ବରୁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ତେଣୁ ଏବେ ସୁଦ୍ଧା ଆମେ ଯାହା ଦେଖୁଛୁ ଏପର୍ଯ୍ୟନ୍ତ କୌଣସି ଟ୍ରାଫିକ ସମସ୍ୟା ଉପୁଜୁ ନାହିଁ, ବା ଯୋଉଠାରେ ସାମାନ୍ୟ ଟ୍ରାଫିକ ସମସ୍ୟା ଉପୁଜୁଛି ସେଠାରେ କମିଶନର ପୋଲିସର ବହୁ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ସେମାନେ ଟ୍ରାଫିକ ସମସ୍ୟାକୁ ମୁକୁଳାଇବା ସାହାଯ୍ୟ କରୁଛନ୍ତି। ତେଣୁ ଆମେ କହିପାରିବାନି ଯେ ଟ୍ରାଫିକ ସମସ୍ୟା ଉପୁଜୁଛି କିମ୍ବା ଲୋକମାନେ ସମସ୍ୟା ଭୋଗୁଛନ୍ତି, କିନ୍ତୁ ସାମାନ୍ୟ କାଁ ଭାଁ ଏଭଳି ସମସ୍ୟା ହଉଛି, କିନ୍ତୁ ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ପୋଲିସ କର୍ମଚାରୀ ମାନେ ତାର ସମାଧାନ ମଧ୍ୟ କରୁଛନ୍ତି। ପ୍ରବୀଣ।
ଦୀପକ, ବିଜେପି ମହଲରେ ଏବେ କ'ଣ ଚାଲିଛି? ରାଜଧାନୀକୁ ମୋଦି ଆସିଛନ୍ତି ଏବଂ ଷ୍ଟାର ପ୍ରଚାରକ ବିଜେପିର ବର୍ତ୍ତମାନ ରାଜଧାନୀରେ ରୋଡ୍ ଶୋ କରୁଛନ୍ତି ଏବଂ ବିଜେପିର ଯେଉଁ ହେଭିୱେଟ୍ ବା ନେତାମାନେ ଅଛନ୍ତି ସେମାନେ ନିହାତି ଭାବରେ ଉତ୍ସାହିତ ଥିବେ। ମୋଦିଙ୍କ ଠାରୁ ସେମାନେ କ'ଣ ଶୁଣିବାକୁ ଚାହୁଁଛନ୍ତି ଆଜି ନିର୍ବାଚନୀ ସଭାରେ?
ହଁ, ଦେଖନ୍ତୁ ପ୍ରବୀଣ, ଯେହେତୁ ମୋଦି ଆସିଛନ୍ତି ଭୁବନେଶ୍ୱରକୁ ଏବଂ ଭୁବନେଶ୍ୱର ରୋଡ ଶୋ କରିବେ, ଅଭିଭାଷଣ ଦେବେ, ତେଣୁ ସମସ୍ତ ବିଜେପି କର୍ମୀମାନେ କିମ୍ବା ବିଜେପି ନେତାମାନଙ୍କ ମଧ୍ୟରେ ଗୋଟେ ବଡ ଉତ୍ସାହ ଭରି ରହିଛି। ସେମାନେ ଦେଖିବା କଥା ମୋଦି କଣ ଅଭିଭାଷଣ ଦଉଛନ୍ତି କିମ୍ବା କଣ କହୁଛନ୍ତି ରାଜଧାନୀକୁ ନେଇ, କିମ୍ବା ରାଜଧାନୀ ମାନଙ୍କ ଲୋକମାନଙ୍କର ମନ ଜିଣିବା ପାଇଁ ସେ କଣ ପ୍ରସ୍ତୁତି ଦଉଛନ୍ତି ତାହା ମଧ୍ୟ ଦେଖିବା କଥା। କିନ୍ତୁ ଯୋଉମାନେ ବିଜେପି କର୍ମୀ ଅଛନ୍ତି, ବରିଷ୍ଠ ବିଜେପି ନେତାମାନେ ସମସ୍ତେ ଆଶା ରଖନ୍ତି ଯେ ଏହା ଗୋଟେ ବଡ ପ୍ରଭାବ ପଡିବ ଆଗାମୀ ନିର୍ବାଚନରେ। ଯେହେତୁ 23 ତାରିଖ ଦିନ ଭୁବନେଶ୍ୱରରେ ନିର୍ବାଚନ ଅଛି, ତେଣୁ ୟା ଉପରେ ଗୋଟେ ବଡ ପ୍ରଭାବ ପଡିବ। ଲୋକମାନେ ମଧ୍ୟ ବିଜେପିକୁ ସପୋର୍ଟ କରିବେ, ବିଜେପିକୁ ମଧ୍ୟ ଗଭର୍ଣ୍ଣମେଣ୍ଟ କରିବାକୁ ସେମାନେ ସପୋର୍ଟ କରିବେ, ସେମାନେ ଆଶାବାଦୀ ଅଛନ୍ତି। କିନ୍ତୁ ତାହା ତ ସହଜ ନୁହେଁ, ଯେହେତୁ ଭୁବନେଶ୍ୱରରେ ଅଧିକାଂଶ ଭୋଟର ଅଛନ୍ତି ବସ୍ତି ବାସିନ୍ଦା, ତ ସେମାନଙ୍କ ଉପରେ ନଜର ରହିବ ସେମାନେ କଣ ଆଶା ରଖୁଛନ୍ତି ଏବଂ ସେମାନେ ବିଜେପି ସେମାନଙ୍କୁ କଣ ପ୍ରସ୍ତୁତ ହଉଛି ତାହା ମଧ୍ୟ ଦେଖିବା କଥା। ତେଣୁ ଯେହେତୁ ବିଜେପି କର୍ମୀମାନେ ଉତ୍ସାହିତ ଅଛନ୍ତି, ସେମାନଙ୍କର ପ୍ରଧାନମନ୍ତ୍ରୀ କିମ୍ବା ନେତା କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତି, ତେଣୁ ତାଙ୍କୁ ଦେଖିବା ପାଇଁ ରୋଡ ଶୋରେ ସାମିଲ ହେବା ପାଇଁ ସମସ୍ତେ ଉତ୍ସାହିତ ଅପେକ୍ଷା କରୁଛନ୍ତି ଏବଂ ସମସ୍ତେ ବୋଧେ ରୋଡ ଶୋରେ ସାମିଲ ଅଛନ୍ତି। କିନ୍ତୁ ନିର୍ବାଚନରେ ଏହା କେତେ ଫଳାଫଳ ହବ ତାର ଦେଖିବା କଥା ଆଗାମୀ ଦିନରେ।
ହଁ, କିନ୍ତୁ ଦୀପକ, ଅନେକ ସମୟ ଧରି ପୂର୍ବରୁ ମଧ୍ୟ ମୋଦି ଆସିଛନ୍ତି, କିନ୍ତୁ ସେଇ ସମୟର ଭିଡ଼ ଏବଂ ଏ ସମୟର ଭିଡ଼ ଆକାଶ ପାତାଳ ଫରକ ଭଳିଆ ଲାଗୁଛି।
ପ୍ରବୀଣ।
କାରଣ ପୂର୍ବରୁ ଯେତେବେଳେ ନିର୍ବାଚନୀ ଋତୁ ନଥିଲା ସେତେବେଳେ ଆସିଲା ବେଳେ ଟିକେ ଅଲଗା ଚିତ୍ର ଆମେ ଦେଖିଥିଲେ, କିନ୍ତୁ ଯେହେତୁ ନିର୍ବାଚନୀ ଋତୁ ଏବେ ଚାଲିଛି, ଏବେକାର ଭିଡ଼ ଟିକେ ଅଲଗା ଲାଗୁଛି।
ହଁ, ନିଶ୍ଚିତ ଭାବରେ ନିର୍ବାଚନ ଆସିଲେ ନିଶ୍ଚିତ ଭାବରେ ଭିଡ଼ ରହିବ। ଯୋଉ କର୍ମୀମାନେ ଅଛନ୍ତି ସେମାନଙ୍କ ମନେ ଗୋଟେ ଉତ୍ସାହ ମଧ୍ୟ ବଢି ରହିବ। ଯେହେତୁ ନିର୍ବାଚନ ଅଛି, ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଭୁବନେଶ୍ୱର ନିର୍ବାଚନ ହେବ, ତେଣୁ ସମସ୍ତଙ୍କ ମନରେ କେବଳ ଭୁବନେଶ୍ୱର ବାସିନ୍ଦା ନୁହନ୍ତି, କଟକ କୁହନ୍ତୁ କିମ୍ବା ପୁରୀ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ସବୁଠୁ ଏଠାରେ କର୍ମୀମାନେ ଆସନ୍ତି, ସମସ୍ତେ ଯୋଉ ରୋଡ ଶୋରେ ସାମିଲ ଅଛନ୍ତି।
ଆଚ୍ଛା।
ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ରହିଛି।
ହୁଁ ହୁଁ
କଣ ପ୍ରଧାନମନ୍ତ୍ରୀ ଅଭିଭାଷଣ ଦେବେ ତାକୁ ମଧ୍ୟ ନଜର ରଖିଛନ୍ତି।
ହୁଁ ହୁଁ
ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ରହିଛି ଏବଂ ଯୋଉ ରୋଡ ଶୋ ହଉଛି, କାହିଁକିନା ପୂର୍ବ ଅପେକ୍ଷା ହୁଏତ ଆଜିର ଦିନରେ ଅଧିକ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି, ଅଧିକ ଲୋକମାନଙ୍କ ସପୋର୍ଟ ମିଳୁଛି।
ହଁ। ହୁଁ ହୁଁ
ତେଣୁ ଏହା ନିର୍ବାଚନରେ କେତେ ପ୍ରଭାବ ପଡିବ ତାହା ମଧ୍ୟ ଦେଖିବାର କଥା।
ହୁଁ ହୁଁ ଧନ୍ୟବାଦ ଦୀପକ, ଆପଣଙ୍କୁ ଏଠି ମୁଁ ରଖିବି।
ପ୍ରବୀଣ।
ଆମ ସହିତ ସୁଜାତା ମହାପାତ୍ର ରହିଛନ୍ତି ଆମ ରିପୋର୍ଟର, ଏବଂ ତାଙ୍କଠୁ ବି ଅଧିକ ସୂଚନା ନେବା ମୋଦିଙ୍କ ରୋଡ ଶୋକୁ ନେଇ। ସୁଜାତା, ଆପଣ କୋଉଠି ଅଛନ୍ତି?
ମୁଁ ବର୍ତ୍ତମାନ ପ୍ରବୀଣ ଓୟୁଏଟି ଛକ ପାଖରେ ଅଛି।
ହୁଁ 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 ସେଠି କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଯାହା ଆପଣ ସିଧାସଳଖ ଦେଖିପାରୁଥିବେ, ଓୟୁଏଟି ଛକରେ ମଧ୍ୟ ଜନସାଧାରଣ ପ୍ରବଳ ସମାଗମ ହୋଇଛି ଏବଂ ମୋଦିଜୀଙ୍କୁ welcome କରିବା ପାଇଁ ସମସ୍ତେ ଏଠି ଏକାଠି ହୋଇଛନ୍ତି। ପାଖାପାଖି ଅପରାହ୍ନ 3ଟାରୁ ଆମେ ଦେଖିବାକୁ ପାଇଥିଲୁ ଲୋକଙ୍କର ଭିଡ, ଲୋକ ଧୀରେ ଧୀରେ ଗହଳି ବଢିଥିଲା ଏବଂ ବର୍ତ୍ତମାନ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏୟାରପୋର୍ଟରୁ ଓହ୍ଲାଇଲା ପରେ ଗଙ୍ଗନଗର ଛକ ପାରି ହୋଇସାରିଲେଣି, ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ହେଇଛି ସେ ଓୟୁଏଟି ଛକ ରାସ୍ତା ଧରିଲେଣି।
ହୁଁ ହୁଁ
ବର୍ତ୍ତମାନ ଲୋକଙ୍କ ମନରେ ମଧ୍ୟ ଗୋଟେ ଏକ ପ୍ରକାର ଉତ୍ସାହ ଅଛି ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏବଂ ବିଜେପିର ହଜାର ହଜାର କାର୍ଯ୍ୟକର୍ତ୍ତା, ତା ସହିତ ସାଧାରଣ ଲୋକ ଯୋଉମାନେ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଅତି ପାଖରୁ ଅତି ନିକଟତରୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ସେମାନେ ସମସ୍ତେ ଏକାଠି ହେଇଛନ୍ତି। ଯୁବବର୍ଗ କୁହନ୍ତୁ, ବୟସ୍କ ବ୍ୟକ୍ତି କୁହନ୍ତୁ, ସମସ୍ତେ ଏଠି ଏକାଠି ହେଇଛନ୍ତି। ମୁଖ୍ୟତଃ ଆମେ ଯଦି ଏଇଠି ଦେଖିପାରୁଛୁ ସିଧାସଳଖ ଶିରିପୁର ଓୟୁଏଟି ଛକରେ ଚିତ୍ର, ଯୁବବର୍ଗଙ୍କ ମଧ୍ୟରେ ବହୁତ ଗୋଟେ ଆଟ୍ରାକ୍ସନ ରହିଛି ମୋଦିଜୀକୁ ଦେଖିବା ପାଇଁ। ମୋଦିଜୀ ମଧ୍ୟ ଯାହା ଆମେ ଭିଜୁଆଲ ଦେଖୁଥିଲୁ, ବର୍ତ୍ତମାନ କାହାକୁ ନିରାଶ ବି କରୁନାହାନ୍ତି। ସେ ରୋଡ ଶୋରେ ସମସ୍ତଙ୍କୁ ହାତ ହଲେଇ ସ୍ୱାଗତ ଜଣାଉଛନ୍ତି ଏବଂ ଏଠି ମଧ୍ୟରେ ଉତ୍ସାହ ଅଛି କିଭଳି ମୋଦି ସେମାନଙ୍କ ନିକଟକୁ ଆସି ହାତ ହଲେଇବେ ଏବଂ ତାଙ୍କୁ ଅତି ନିକଟରୁ ଦେଖିବେ, ସେଥିପାଇଁ ମଧ୍ୟ ଯୁବବର୍ଗଙ୍କ ମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖାଦେଇଛି। ପ୍ରବୀଣ,
ହୁଁ ହୁଁ ସୁଜାତା, ଦଳମତ ନିର୍ବିଶେଷରେ ଗୋଟିଏ ହେଉଛି ଉତ୍କଣ୍ଠା, ଉତ୍ସାହ। ଯେତେବେଳେ କି ଭାରତର ପ୍ରଧାନମନ୍ତ୍ରୀ ଆଜି ରାଜଧାନୀକୁ ଆସୁଛନ୍ତି, ରାଜଧାନୀବାସୀଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ହେବା ସ୍ୱାଭାବିକ କଥା। କିନ୍ତୁ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଯେଉଁ ଯେଉଁ ଜାଗା ଦେଇ ମୋଦି ଯାଉଛନ୍ତି ସେଇ ଜାଗାରେ ପୂର୍ବରୁ ଲୋକ ଅପେକ୍ଷା କରି ରହିଥିଲେ, ଯେଉଁମାନେ ଏବେ ଦେଖୁଛନ୍ତି ଏବଂ ଯେଉଁମାନେ ଆଗରେ ବି ଅଛନ୍ତି, ସେମାନେ ଶୁଣୁଛନ୍ତି ଯେ ମୋଦି ଆସୁଛନ୍ତି, ସେମାନେ କିଛି ସମୟ ପାଇଁ ଅଟକି ଯାଉଛନ୍ତି ମୋଦିଙ୍କୁ ଦେଖିବା ପାଇଁ।
ନିଶ୍ଚିତ ଭାବରେ ପ୍ରବୀଣ, ମୋଦିଙ୍କୁ ଦେଖିବା ପାଇଁ ଏକ ପ୍ରକାର ସମସ୍ତେ ଏକାଠି ହୋଇଛନ୍ତି କହିଲେ ଅତ୍ୟୁକ୍ତି ହବ ନାହିଁ, କାହିଁକିନା ମୋଦିଙ୍କୁ ନେଇକି ଯୋଉ କ୍ରେଜ ଲୋକଙ୍କ ମଧ୍ୟରେ ରହିଛି ଏବଂ ମୋଦି ଭୁବନେଶ୍ୱରରେ ରୋଡ ଶୋ କରୁଛନ୍ତି, ଯାହାକୁ ନେଇ ମଧ୍ୟ ଯୁବବର୍ଗ, ବୟସ୍କ ବ୍ୟକ୍ତିମାନଙ୍କ ଠାରୁ ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍କଣ୍ଠା ଅପେକ୍ଷା କରିଛନ୍ତି, ଯୋଉଥିପାଇଁ ପୋଲିସକୁ ମଧ୍ୟ ବହୁ ପରିଶ୍ରମ କରିବାକୁ ପଡୁଛି ଲୋକଙ୍କୁ ଅଟକାଇବା ପାଇଁ। ଏବଂ ମୋଦି ଯେହେତୁ ବର୍ତ୍ତମାନ ରୋଡ ଶୋରେ ଆଉ ଅଳ୍ପ କିଛି ସମୟ ପରେ ଓୟୁଏଟି ଛକରେ ଆସି ପହଞ୍ଚିବେ, ସେଥିପାଇଁ ଲୋକଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ଭାବ ଦେଖାଦେଲାଣି ଏବଂ ମୋଦିଙ୍କ ରୋଡ ଶୋକୁ ସେମାନେ ଅତି ନିକଟରୁ ଦେଖିବେ, ତାକୁ ନେଇ ମଧ୍ୟ ସେମାନଙ୍କ ଭିତରେ ଏକ କ୍ରେଜ ଦେଖାଯାଇଛି ଏବଂ ଲୋକମାନେ ଏକ ପ୍ରକାର ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ମୋଦି ତାଙ୍କ ପାଖକୁ ଆସିବେ ଏବଂ ହାତ ହଲେଇ ସେମାନେ ମୋଦିଙ୍କୁ ସ୍ୱାଗତ କରିବେ। ଏବଂ ଆମେ ବର୍ତ୍ତମାନ ସିଧାସଳଖ କହିପାରିବା ଯେ ବର୍ତ୍ତମାନ ଆଉ ଅଳ୍ପ କିଛି ମୁହୂର୍ତ୍ତର ଅପେକ୍ଷା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ ଶୋରେ ବର୍ତ୍ତମାନ ଓୟୁଏଟି ଛକରେ ପହଞ୍ଚିବାକୁ ଯାଉଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର କ୍ରେଜ ଦେଖାଦେଇଛି, ଯୁବବର୍ଗଙ୍କ ମନରେ ମଧ୍ୟ ଏକ ପ୍ରକାର କ୍ରେଜ ଦେଖାଦେଇଛି। ସମସ୍ତେ ମୋଦିଙ୍କ ପ୍ରାୟ ମୁଖା ପିନ୍ଧୁଛନ୍ତି, ତା ସହିତ ବିଜେପିର ପତାକା ଧରିଛନ୍ତି ଏବଂ ଦଳମତ ନିର୍ବିଶେଷରେ ସମସ୍ତେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଝଲକ ଦେଖିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଏଠି ବୟସର କୌଣସି ତାରତମ୍ୟ ନାହିଁ, ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ମୋଦିଙ୍କୁ ଅତି ନିକଟରୁ ଦେଖିବା ପାଇଁ, କାହିଁକିନା ଭୁବନେଶ୍ୱରରେ ରୋଡ ଶୋ ହଉଛି ଏବଂ ଛାତ୍ରଛାତ୍ରୀ, ଲୋକ, ଜନସାଧାରଣ, ଭୁବନେଶ୍ୱର ବାସିନ୍ଦା ଏହାର ଭରପୁର ଫାଇଦା ନେବାକୁ ଚାହୁଁଛନ୍ତି ଏବଂ ମୋଦିଙ୍କୁ ଅତି ନିକଟରୁ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ଯାହାକୁ ନେଇ ସେମାନଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ମଧ୍ୟ ଲାଗି ରହିଛି। ପ୍ରବୀଣ,
ସୁଜାତା, କିଛି ସମୟ ପୂର୍ବରୁ ମୁଁ ଦୀପକକୁ ବି ପଚାରୁଥିଲି ଯେ ଯେହେତୁ ଉଭୟ ରାସ୍ତାର ଦୁହି ପାର୍ଶ୍ୱରେ ଖଚାଖଚ ଭିଡ଼ ଲାଗି ରହିଛି, କୌଣସି ଜାଗାରେ ଟ୍ରାଫିକ୍ ଜାମ୍ର ସମସ୍ୟାର ସୃଷ୍ଟି ହେଲା ଭଳିଆ କୌଣସି ଖବର ଆସୁଛି ଆପଣଙ୍କ ପାଖକୁ?
ବର୍ତ୍ତମାନ ସୁଦ୍ଧା ଯଦିଓ ଟ୍ରାଫିକ ଜାମ୍ ହେବାର କୌଣସି ସୂଚନା ନାହିଁ, କିନ୍ତୁ ଏତିକି ଆମେ କହିପାରିବା ଗତକାଲି କମିଶନରେଟ ପୋଲିସ ପକ୍ଷରୁ ସ୍ପଷ୍ଟ ଭାବରେ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏୟାରପୋର୍ଟରୁ ବାହାରିଲା ପରେ Ganganagar, OUAT, Siripur, city women's college ଦେଇ ବରମୁଣ୍ଡା ଗାଁ ଦେଇ ଯେହେତୁ ବରମୁଣ୍ଡା ପଡ଼ିଆକୁ ଯିବେ, ସେଇ ରାସ୍ତାକୁ ଅପରାହ୍ନ 2ଟାରୁ ବନ୍ଦ କରିଦିଆଯିବ।
ଆଚ୍ଛା।
ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସେଇ ରାସ୍ତା ବନ୍ଦ ରହିବ ଏବଂ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରାଯାଇଥିଲା ସେଇ ରାସ୍ତାରେ ନ ଯିବା ପାଇଁ। ଯେହେତୁ ଲୋକମାନେ ଏ ବିଷୟରେ ଆୱେର ଅଛନ୍ତି ଏବଂ ଆଜି ମଧ୍ୟ ଆମେ କହିପାରିବା ଯେହେତୁ ଗୋଟେ ଅଫିସିଆଲ ଡେ, ଅପରାହ୍ନ 5ଟା ପରେ ସମସ୍ତ ଅଫିସ ବନ୍ଦ ହୋଇଥିଲା, ଲୋକମାନେ ଯେହେତୁ ପୂର୍ବରୁ ଅବଗତ ଥିଲେ, ତେଣୁ ସେମାନେ ସେଇ ରାସ୍ତା ଯୋଉ ରାସ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ ଶୋ କରିକି ଯାଉଛନ୍ତି ସେଇ ରାସ୍ତାକୁ ସେମାନେ ବାଛି ନାହାନ୍ତି। କିନ୍ତୁ କିଛି ଯୁବବର୍ଗ ଅଛନ୍ତି ଓୟୁଏଟି କଲେଜରେ ଯେଉଁମାନେ ଛାତ୍ରଛାତ୍ରୀ ମୁଖ୍ୟତଃ ପାଠ ପଢୁଥିଲେ, ସେମାନେ କିଛି ସମୟ ପାଇଁ ଅସୁବିଧାର ସମ୍ମୁଖୀନ ହେଲେ, କାହିଁକିନା ରାସ୍ତାକୁ ବନ୍ଦ କରିଦିଆଯାଇଥିଲା। ପାଖାପାଖି 3ଟା 3:30 ରାସ୍ତା ବନ୍ଦ କରିଦିଆଯାଇଥିଲା ଏବଂ ଯୋଉ ଦୁଇ ରାସ୍ତା ରହିଛି, ଦୁଇ ରୋଡ ରହିଛି, ଗୋଟେ ପଟେ ଯିବା ପାଇଁ ଏବଂ ଗୋଟେ ପଟେ ଆସିବା ପାଇଁ, ଦୁଇଟି ରୋଡରୁ ବର୍ତ୍ତମାନ ଗୋଟିଏ ରୋଡକୁ କେବଳ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ପାଇଁ ରଖାଯାଇଛି, ଅନ୍ୟ ରୋଡଟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଯଦିଓ ଜନସାଧାରଣ ଏ ବିଷୟରେ ଆଗରୁ ଅବଗତ ଥିଲେ, କିନ୍ତୁ ତଥାପି ବି କିଛିଟା କିଛି ମାତ୍ରାରେ ଆମେ କହିପାରିବା ଯେଉଁମାନେ ବାହାରି ଆସିଛନ୍ତି ଏବଂ ପଛକୁ ଫେରି ଯାଇପାରୁନାହାନ୍ତି, ସେମାନେ କିଛି ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଇଥାଇପାରନ୍ତି। କିନ୍ତୁ ତଥାପି ବି ଲୋକମାନଙ୍କ ମନରେ ଏକ ପ୍ରକାର କ୍ରେଜ୍ ରହିଛି ନରେନ୍ଦ୍ର ମୋଦିଙ୍କୁ ବା ଭାରତର ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିବା ପାଇଁ। ସେମାନେ ସବୁ ଅସୁବିଧାକୁ ବର୍ତ୍ତମାନ ଆମେ କହିପାରିବା ପ୍ରବୀଣ, ଓୟୁଏଟି ଛକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ ରାଲି ଆସିଲା ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ମୁଁ ମୋ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ ଯେ ଯେଉଁଭଳି ଭାବରେ ଚାଲିଛି ବର୍ତ୍ତମାନ ରୋଡ ଶୋ ଏବଂ ଲୋକମାନଙ୍କ ମନରେ ଏକ ପ୍ରକାର କ୍ରେଜ୍ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଅତି ନିକଟରୁ। ଯୁବବର୍ଗ ମାନେ ମଧ୍ୟ ମୋବାଇଲରେ ମଧ୍ୟ ସୁଟ୍ କରୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଦଳମତ ନିର୍ବିଶେଷ ସାଧାରଣ ଜନତା, ଯୁବବର୍ଗ, ଛାତ୍ରଛାତ୍ରୀ, ବୟସ୍କ ବ୍ୟକ୍ତି, ମହିଳାମାନଙ୍କ ମନରେ ମଧ୍ୟ ଏକ ପ୍ରକାର କ୍ରେଜ୍ ରହିଛି। ଆମେ ଏଠି କିଛି ଝିଅଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁଛୁ। ସେମାନେ ମଧ୍ୟ ଯଦିଓ ଛାତ୍ର ଅଛନ୍ତି ଏବଂ ମହିଳା ବି ସେମାନେ ଅଛନ୍ତି, କିନ୍ତୁ ସେମାନେ ମୋଦିକୁ ଅତି ନିକଟରୁ ଦେଖିବା ପାଇଁ ଗୋଟେ କ୍ରେଜ୍ ସେମାନଙ୍କର ରହିଛି। ସେମାନେ ସେଟା କହିବା କଥା, ମୋଦିଙ୍କୁ ଏତେ ନିକଟରୁ ରୋଡ ଶୋରୁ ଦେଖିବାକୁ ଯୋଉ ଖୁସି, ସେଇଟାକୁ ଆମେ ବ୍ୟକ୍ତ କରୁଛୁ। ବହୁତ ଖୁସି ଲାଗୁଛି ଆମକୁ ନରେନ୍ଦ୍ର ମୋଦିକୁ ଏତେ ନିକଟରୁ ଦେଖିବା ପାଇଁ। ପ୍ରବୀଣ।